ଜାনিস তুই? হ্যাঁ।
লাইভ চলছে।
সুবিধা নিয়ে
আমার দিদাকে মারবেন না, এ আমার গুরুজন। আপনার যেমন একটা কিছু হয় হন।
আপনি ওদিকে যান।
কিসের গুরু এটা? কিসের গুরু ও? কিসের?
দিদি একদিন ঘুরে গায়ে কেউ হাত দেবে না।
জায়গায় জায়গায় এসব করে বেড়াচ্ছে।
গায়ে হাত দেবে না, গায়ে হাত দেবে না।
এ শিলাকে ওকে ধরো, ধরে রাখো।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇଲେ ଏଠାରେ ଖ୍ରୀଷ୍ଟ ବିରୋଧୀମାନେ ଜଣେ ପାଷ୍ଟରଙ୍କୁ କି ପ୍ରକାରେ ମାରୁଅଛନ୍ତି। ଏହି ଘଟଣା କେଉଁଠିର ଏବଂ କାହିଁକି ଏମିତି ହେଲା, ମୁଁ ତାହା ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହେଁ। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆପଣମାନେ ସମସ୍ତେ ଜାଣିବା ଦରକାର ଆମ ଇଣ୍ଡିଆର ଅନ୍ୟାନ୍ୟ ରାଜ୍ୟରେ ଖ୍ରୀଷ୍ଟିଆନମାନଙ୍କ ସହ କ'ଣ କ'ଣ ସବୁ ହେଉଅଛି। ଆମେମାନେ ଯଦି ଏପର୍ଯ୍ୟନ୍ତ ସୁରକ୍ଷିତ ଅଛୁ, ତେବେ ଆମେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଏବଂ ଜୀବିତ ପରମେଶ୍ୱରଙ୍କର କାର୍ଯ୍ୟକୁ ବର୍ଣ୍ଣନା କରିବା ଏବଂ ଆମେମାନେ ତାହାଙ୍କର ଉପାସନା କରିବା। ଆଜି ଅନେକ ଏହି ପ୍ରକାର ଜାଗା ଅଛି। ବର୍ତ୍ତମାନ ଯେ ପ୍ରକାର ଆପଣ ଭିଡ଼ିଓ ଦେଖିବାକୁ ପାଇଲେ, ଏହି ଭିଡ଼ିଓ କଲିକତାର, ଅର୍ଥାତ୍ ପଶ୍ଚିମବଙ୍ଗର କଲିକତାର ସେ ହୁଗଲିରେ ଥିବା ଜଣେ ପ୍ରଭୁଙ୍କର ଦାସଙ୍କ ଉପରେ କି ପ୍ରକାର ଭାବରେ ଜଣେ ଖ୍ରୀଷ୍ଟ ବିରୋଧୀ ଚାପୁଡ଼ା ମାରୁଅଛନ୍ତି। ମୋର ପ୍ରିୟମାନେ, ୱେଷ୍ଟବେଙ୍ଗଲରେ ଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହଟିବା ପରେ ବର୍ତ୍ତମାନ ବିଜେପିର ଶାସନ କାଳରେ ଆଜି ଖ୍ରୀଷ୍ଟିଆନମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେବାରେ ଲାଗିଅଛି। ଯଦି ଆମେମାନେ ଦେଖିବା, ଆମ କଲିକତାରେ ଅନେକ ଏହି ପ୍ରକାର ଚର୍ଚେସ୍ ରଖାଯାଉଅଛି ଏବଂ ପ୍ରାର୍ଥନା ଆରାଧନା କରିବା ପାଇଁ ବନ୍ଦ କରାଯାଉଅଛି। ବିଗତ ଦିନ କିଛି ଲୋକମାନଙ୍କୁ ପୁନର୍ବାର ଘରବାପସି ନାଁରେ ସେମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ଜୋର ଜବରଦସ୍ତ ପୁଣି ଥରେ ହିନ୍ଦୁ କରାଗଲା। ଏହି ସମସ୍ତ ବିଷୟ ଗଣମାଧ୍ୟମରେ ବହୁତ ଚର୍ଚ୍ଚାରେ ନାହିଁ, କିନ୍ତୁ ଆମେମାନେ ଯେଉଁ ସବୁ ଘଟଣା ଆପଣଙ୍କ ସମ୍ମୁଖରେ କହୁଅଛୁ, ତାହା ଆମେମାନେ ରିସର୍ଚ୍ଚ କରି ଏବଂ ଜାଣିକି ତାହା ଆପଣଙ୍କ ସମ୍ମୁଖରେ କହୁଅଛୁ। ଏବଂ ସଙ୍ଗେ ସଙ୍ଗେ ଆସନସୋଲରେ ଥିବା ଗୋଟିଏ ଚର୍ଚ୍ଚକୁ ଖ୍ରୀଷ୍ଟ ବିରୋଧୀମାନେ ଭାଙ୍ଗିବା ସଙ୍ଗରେ ପାଷ୍ଟରଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏହି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କୁ ଆଜି ୱେଷ୍ଟବେଙ୍ଗଲରେ ଦିନ ପ୍ରତିଦିନ ତାଡ଼ନା କରାଯାଉଥିବା ଘଟଣା ଆମମାନଙ୍କ ସମ୍ମୁଖକୁ ଆସୁଅଛି। କିନ୍ତୁ ଏହା ଗଣମାଧ୍ୟମରେ ଏଇଥିପାଇଁ ଦେଖାଇ ଦିଆଯାଉନାହିଁ, କାରଣ ଖ୍ରୀଷ୍ଟିଆନମାନଙ୍କୁ ବହୁତ ମାତ୍ରାରେ ଆଜି ମିଥ୍ୟା ଆରୋପ ଲଗାଇ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରାଯାଉଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସମସ୍ତ ବିଷୟ ହେବା ଦ୍ୱାରା କ'ଣ ପରମେଶ୍ୱରଙ୍କର କାର୍ଯ୍ୟ ବନ୍ଦ ହେବ କି, ତାହା ମୁଁ ଟିକିଏ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହିଁବି। ଯେତେବେଳେ ଆମେମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ମଣ୍ଡଳୀ ଦେଖିବା, ପ୍ରାରମ୍ଭିକ ମଣ୍ଡଳୀଠାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଖ୍ରୀଷ୍ଟମାନଙ୍କ ସହିତ ବହୁତ ତାଡ଼ନା, ଅନ୍ୟାୟ, ଅତ୍ୟାଚାର ହୋଇଅଛି। ସେଇଥିପାଇଁ ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ନିଜ ଜୀବନକୁ ମଧ୍ୟ ଦେଇଅଛନ୍ତି, କିନ୍ତୁ କୌଣସି ଭାବରେ ଖ୍ରୀଷ୍ଟିଆନିଟିକୁ କେହି ବନ୍ଦ କରିପାରିନାହାନ୍ତି। ମୋର ପ୍ରିୟମାନେ, ଜୀବିତ ପରମେଶ୍ୱର ଯେଉଁ ସ୍ୱର୍ଗ ଛାଡ଼ି ଆମମାନଙ୍କ ପାଇଁ ଧରାପୃଷ୍ଠକୁ ଆସି ନିଜର ପବିତ୍ର ରକ୍ତକୁ ଝରାଇଲେ, ସେ ପରମେଶ୍ୱର ମହାନ ଅଟନ୍ତି। ତାଙ୍କର କାର୍ଯ୍ୟକୁ କେହି କୌଣସି ବ୍ୟକ୍ତି ରଖିପାରିବ ନାହିଁ, କାରଣ ସେ ସତ୍ୟ ପରମେଶ୍ୱର ଅଟନ୍ତି। ଆଜି ଲୋକମାନେ ହାଲକା ଭାବି ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କୁ ଚର୍ଚ୍ଚକୁ ଆସିବା ପାଇଁ ମନା କରୁଛନ୍ତି ତ କେତେବେଳେ ସେମାନଙ୍କ ଉପରେ ହାତ ଉଠାଉଛନ୍ତି। ମୋର ପ୍ରିୟମାନେ, ବିଶେଷ କରି ଆମେମାନେ ଏହି ସମସ୍ତ ବିଷୟକୁ ନେଇ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ସରକାର କେଉଁଠି ନା ବି ହେଉନା କାହିଁକି, ସେମାନଙ୍କ ଅନ୍ତରରେ ପ୍ରଭୁ କାର୍ଯ୍ୟ କରନ୍ତୁ, ଆଉ ଯାହାଦ୍ୱାରା ସେମାନେ ସତ୍ୟ ଓ ଜୀବିତ ପରମେଶ୍ୱରଙ୍କୁ ଜାଣିପାରିବେ, ଆଉ ସେମାନଙ୍କ ହୃଦୟରେ ପରମେଶ୍ୱର ଏକ ନୂତନ ଆତ୍ମା ଦେବେ, ଯାହାଫଳରେ ସେମାନେ କୌଣସି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବେ ନାହିଁ। ଆଉ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଉଠିଥିବା ପ୍ରତ୍ୟେକ ଲୋକମାନଙ୍କ ହୃଦୟରେ ପ୍ରଭୁ କାର୍ଯ୍ୟ କରନ୍ତୁ, ଏଇଥିପାଇଁ ଆମେମାନେ ପ୍ରାର୍ଥନା କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ଆମମାନଙ୍କ ପ୍ରାର୍ଥନା କରିବା ଦ୍ୱାରା ପରମେଶ୍ୱର ଶୁଣନ୍ତି ଏବଂ ସେହି ଖ୍ରୀଷ୍ଟ ବିରୋଧୀମାନଙ୍କ ମନରେ କାର୍ଯ୍ୟ କରନ୍ତି। ତେବେ ମୁଁ ଏହି ସମୟକୁ ଖରାପ ନ କରି ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରି ରଖିବା ପାଇଁ ଚାହେଁ। ଆମେମାନେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ପୁନର୍ବାର ଜଣାଇବା ପାଇଁ ଚାହେଁ, ଆପଣ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆପଣ ସମସ୍ତଙ୍କୁ praise Lord, God bless you all.